ଦେଇଛନ୍ ଏ ଜାଗାରେ ଦୁଇ ପଦ କହିବାର ଯେନ୍ ମତେ ସୁଯୋଗଟେ ଦେଲେ, ହେଥିର୍ଲାଗି ଆପଣଙ୍କୁ ମାନକେ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର କରୁଛେଁ କି ଏତେ ଛୋଟ ଟୁକେଲ ଗୋଟେ ନିଜର ଭାବିକିନା ଆପଣମାନେ ଡାକଲେ। ଭଲେ ପଛେ ମୁଇଁ ଅଲଗା କନଷ୍ଟିଚୁଏନ୍ସିର MLA ହେଇଥିଲା, କାହିଁକି ଆପଣମାନେ ନିଜର ଝିଅ ଭାବୁଛନ୍, ସେଟା ମୋର ଲାଗି ବହୁତ ବଡ଼ କଥା, ମୋର ଗର୍ବର କଥା ହେ। ଆଉ ଏ ଜାଗାରେ ମୁଇଁ ବେଶୀ କିଛି ନାଇଁ କହେ। ଆମର ମଞ୍ଚ ଉପରେ ଉପସ୍ଥିତ ଯେତ୍କି ବି ଅତିଥିମାନେ ଅଛନ୍, ସବୁ ଏକ୍ସପିରିଏନ୍ସଡ ହନ୍, ସମସ୍ତେ ବହୁତ ବଡ଼, କିଛି ନା କିଛି ସେମାନେ ସମାଜରୁ ଶିଖିକିନା ଆସିଛନ୍। ଆପଣକେ ମାନକେ ବହୁତ କିଛି କହିବେ, ଏ ଜାଗାରେ ବହୁତ କିଛି ଶିଖାବେ ଆଉ ଆପଣମାନେ ଜାଣା ବି ଶୁନବେ, ଶିଖିକିନା ଯିବେ। ସେଟା ନିଶ୍ଚୟ ଆପଣ ଯେନ୍ ଆମର ଜୀବନଯାପନ ଶୈଳୀ ଅଛି, ସେଥିରେ ଆପଣମାନେ ଉପଯୋଗ କରିବେ ବୋଲି ମୋର ଆଶା ଅଛି। ଆଉ ଆଜ୍ଞା ଯେନ୍ କହିଲେ କି ଆକ୍ଚୁଆଲିରେ ସେ ମୋର୍ ବାପା ସାଙ୍ଗେ ଥିଲେ 2009 ମସିହାରୁ। ସେମାନେ, ମୋର୍ ବାପା ତ 1980 ମସିହାରୁ ତାଙ୍କର ସଂଗଠନ ବନେଇଥିଲେ ଆମର ଏରିଆରେ। କହେସନ୍ ନା 90 ସାଲରୁ ସେ MLA ଥିଲେ, କହିଲେ କି ସେ ଆଦିବାସୀ ମାନକେ ନେଇକିନା MLA ହେଇପାରିଥିଲେ। ସେତେବେଳେ ତାଙ୍କର ସଂଗଠନ ସେ ଜାଗାରେ ମଜବୁତ କରିଥିଲେ। ଗୋଟେ ଜେନେରାଲ ସିଟ୍ରେ ଗୋଟେ ST ପିଲା 7 ଥର MLA ticket ପାଇବାଟା ବହୁତ ସେଟା ଅତୁଳନୀୟ କଥା ଏ। ସେଟା କେଭେ ହେଇ ନାଇଁ ପାରୁଥେ। ସେଟା ଗୋଟେ କାରଣ ଲାଗି ହେଇପାରିଲା, କହିଲେ କି ସେନର ଆମର ଆଦିବାସୀ ମାନେ ଏକ ହେଇକିନା ସମସ୍ତେ ମୋର୍ ବାପା ସାଙ୍ଗେ ଲଢ଼ିଥିଲେ, ମୋର୍ ବାପା ସାଙ୍ଗେ ସବୁବେଲେ ଠିଆ ହଉଥିଲେ। ତ ଇ ଜାଗାରେ ମୁଇଁ ଇଟା କହିବାର ଅର୍ଥ ହଉଛେ କି ଆମେମାନେ ଯଦି ଅଲଗା ଅଲଗା ହେଇଯିମା, ତ ସମସ୍ତେ ଆମକେ ସେଟା ଆମକେ ଏକ୍ସପ୍ଲଏଟ୍ କରିବେ, ଆମର ମାନଙ୍କନୁ ବହୁତ କିଛି ଆମର ହକ୍ ନେଇଯିବେ। ଲେକିନ୍ ଆମେମାନେ ସବୁବେଲେ ଏକଜୁଟ ହେଇକିନା ରହମା, ଗୁଟେ ହେଇକିନା ରହମା ବେଲେ ଆମର ମାନଙ୍କନୁ କେହି କିଛି ଆମନୁ ନେଇ ନାଇଁ ପାରନ୍। ସମସ୍ତେ ଆମର କଥା ଶୁନବେ, ଆମର କଥା ଆମେ ସେ ଜାଗାରେ ଜାଣା ବି ଉପସ୍ଥିତ କର୍ମା, ଆମର ଯଦି ଆମର ଭିତରେ ଏକତା ଥିଲେ ସେ ସରକାର ବି ଆମର ମାନଙ୍କର ଡାକ ଶୁନବେ ଓ ସେ ଆମର ସବୁ କଥା ମାନବେ। ତ ଏଇ ଜାଗାରେ ଯେତ୍କି ବି ଅଛନ୍ ମୋର ଉପସ୍ଥିତ ଗୁରୁଜନ ମାନେ, ମା ଭଉଣୀ ମାନେ, ଆପଣଙ୍କୁ ଅନୁରୋଧ କରମି, ସବୁବେଲେ ଆମର ଆଦିବାସୀ ମାନେ ଏକ ହେଇକିନା ରହମା। ସବୁବେଲେ ଏଇଟା ମନରେ ଗର୍ବ କରବାର କଥା କି ଆମେ ମାନେ ଗୋଟେ ଗୋଟେ ଆଦିବାସୀ ହୋ। ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରସି, ମୁଇଁ ଗୋଟେ ଏନ୍ତା ଘରୁ ଆସିଛେ ଯେନ୍ ଘର ଆଦିବାସୀ ଘରେ ଯେନ୍ଟା ଆଦିବାସୀ ନେତା ଥିଲେ ଓ ଯାହା ଯେନ୍ ଲୋକମାନଙ୍କ ଆଦିବାସୀ ମାନଙ୍କ ଲାଗି କାମ କରି ଯାଇଛନ୍। ତ ଆପଣଙ୍କର ମାନଙ୍କର ମନ ଭିତରେ ଏଇଟା ହୀନ ଭାବନା ମନ ଭିତରେ ନାଇଁ ରହବାର କି ନାଇଁ ଆମେ ST SC, ଆମେ ବ୍ୟାକୱାର୍ଡ କାଷ୍ଟରୁ ଆସୁଛୁ, ଏଇଟା କେବେ ମନ ଭିତରେ ନାଇଁ ରଖବେ। ଆରେ ଏବେ ତ ଜେନେରାଲ ବାଲେ ବି ST SC ହେବାର ଲାଗି ବହୁତ ନାଟକ କରୁଛନ୍, ଆମେ ମାନେ କାଁ ହେଲା ଯେ ଯଦି ST ହେଇକିନା କାଁ କରି ଏନ୍ତା ହେବା? ତ ଆପଣକେ ମାନକେ ଏଇଟା ମନ ଭିତରେ କେଭେ ନାଇଁ ରଖବେ। ଆମର ମାନଙ୍କ ଆମେ ଯେନ୍ ଜନଜାତି ଅଛୁ, ଆମର ମାନଙ୍କ ଲାଗି ଏକା ଜଙ୍ଗଲ ବଞ୍ଚିକିନା ରହୁଛେ। ଆମର ମାନଙ୍କ ଲାଗି ଇହାନି ଯେନ୍ ଆଦିବାସୀ ପରମ୍ପରା ଲୁକି ଯାଇଥିଲା, ସେଟା ଆମେ ମାନେ ଏକା ବାହାରିକିନା ଆନୁଛୁ। ଯେନ୍ ଆଦିବାସୀ ଆମର ଯେନ୍ ଆମେ ଗଛକେ ପୂଜା କରସୁଁ କି ଆମର ଡାଲଖାଇ ରସରକେଲି ନାଚ ହେଲା, ସେଟା ମାନେ ସେଟା ଆମର ମାନଙ୍କନୁ ଏକା ହେଇଛି, ଅଲଗା କାହାରୁନୁ ନାଇଁ ହେଇ। ତ ଏଇଟା ନେଇକିନା ଆମେ ମାନେ ସବୁବେଲେ ଗର୍ବ କରବାର କଥା ଆଉ କି ଜଣାବାର କଥା। ମୁଇଁ ନାଇଁ ଜାନି ଆପଣଙ୍କ ମାନଙ୍କର ଭିତରୁ କେତେ ଲୋକ ଜାନିଛନ୍ କି ନାଇଁ ଜାନି, ବଟ୍ ଇହାନି ଯେନ୍ ଜି ସମିଟ୍ ହେଇଥିଲା, ଆମର ଦିଲ୍ଲୀରେ ହେଇଥିଲା, ସେନୁ ଆମର ଡାଲଖାଇ ନାଚକେ, ସେନୁ ଡାଲଖାଇ ନାଚ ନାଚିଥିଲେ ଆମର ଓଡ଼ିଶାରୁ ଯାଇକିନା। ଭାବି ପକଉନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ସଂସ୍କୃତି, ଆମର ପରମ୍ପରା, ଆମର କଲଚର କେତେ ରିଚ୍ ଏ ଆଉ କେତେ ବଡ଼ ଏ ଯେ ସେଟା ଯାଇକିନା ଦିଲ୍ଲୀରେ ଯାଇକିନା ଆମେ ମାନେ ଉପସ୍ଥାପନ କରିକିନା ଆସିପାରୁଛୁ। ତ ସେଇ ଜିନିଷକେ ନେଇକିନା ଆମେ ମାନେ ଗର୍ବ କରବା କଥା ଏଇ ଜାଗାରେ। ଏନ୍ତା ନାଇଁ କି ଆମେ ପଛୁଆ ହେଇକିନା ରହିଯାଉଛୁ ଆମକେ।